ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ବହୁତ ଦିନ ହେଲା ବ୍ଲଗ୍ ଆସିପାରୁନି, କାହିଁକିନା ଟିକେ ମୁଁ ବିଜିରେ ରହିଥିବାରୁ। ଆଜି ଫ୍ରେଣ୍ଡ ଦେଖିବା ରାଉରକେଲାର ଗୋଟେ ମାନେ ଜଷ୍ଟ ରାଉରକେଲାର ମେନ୍ ଗେଟ୍ ସାମ୍ନାରେ ହିଁ ଆଉ ଆପଣଙ୍କର ରାଉରକେଲା ମାର୍କେଟର ବ୍ୟାକ୍ ସାଇଡ଼୍ରେ ଏବେ ନୂଆ ଗୋଟେ ସ୍ମାର୍ଟ ପାର୍କ ବି ହେଇଛି, ମାନେ ସ୍ମାର୍ଟ ସିଟିର ସ୍ମାର୍ଟ ପାର୍କ। ଆପଣମାନଙ୍କୁ ଦେଖେଇ ମାନେ ବହୁତ ସୁନ୍ଦର ବି ଭାବରେ ବନାଯାଇଛି। ତାର ଦେଖିବେ ମାନେ ଯେଉଁ ଭଳିଆ ଆର୍ଟ ଆଉ ଗ୍ରାଫିକ୍ସ ହେଇଛି, ଆପଣମାନଙ୍କୁ ଦେଖିଲେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବି ସ୍ମାର୍ଟ ପାର୍କକୁ ଆଜି। ଫ୍ରେଣ୍ଡ, ଆପଣମାନେ ତ ଦେଖୁଛନ୍ତି, ଏଇ ହେଉଛି ମାନେ ପାର୍କର ଏଣ୍ଟ୍ରାନ୍ସ। ଆଉ ଏପଟେ ମାନେ ପାଖରେ ହିଁ ଆପଣ ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍ ପଏଣ୍ଟ ଅଛି। ଆଉ ଟୋଟାଲି ପାର୍କର ମାନେ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରିର ଭ୍ୟୁ କିଛି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏବେ ପହଞ୍ଚି ସାରିଛି ମାନେ ରାଉରକେଲାର ନୂଆ ସ୍ମାର୍ଟ ପାର୍କରେ। ମୁଁ ଆପଣ ଟୋଟାଲ୍ ଦେଖିବେ ମାନେ ଭ୍ୟୁ, କାହିଁକିନା ପାର୍କ ବି ଏପର୍ଯ୍ୟନ୍ତ ଓପନିଂ ହେଇନି। ମାନେ ବହୁତ ମାନେ ଆଉ କମ୍ ଦିନ ଭିତରେ ହିଁ ଏ ପାର୍କ ଓପନିଂ ହେଇଯିବ। ମୁଁ ଆପଣମାନଙ୍କୁ ଦେଖାଉଛି ଟୋଟାଲ୍ ମାନେ ତାର ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୋର ପୁରା କେଉଁ ଭଳିଆ ଆର୍ଟ କରାଯାଇଛି ଆଉ ଏଠି ବୋଟିଂ ପାଇଁ ବି ସିଷ୍ଟମ୍ କରାଯାଇଛି। ଆଉ ଟୋଟାଲି ଆପଣ ପାର୍କର ଭ୍ୟୁ ଆପଣମାନଙ୍କୁ ଦେଖେଇବି ଆଜି। ଫ୍ରେଣ୍ଡ, ଆପଣମାନେ ତ ଦେଖିପାରୁଥିବେ, ଯେଉଁଟାକି ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ମାନେ ପାର୍କର ଫିନିସିଂ କାମ ସରିନି। ମୁଁ ଆପଣମାନଙ୍କୁ ଦେଖନ୍ତୁ କି ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଟୋଟାଲ୍ ଫିଟନେସ୍ର ଷ୍ଟାଚୁ ବନାଯାଇଛି ଦେଖନ୍ତୁ। ଆଉ ଲାଇଟ୍ ବି ଲାଗିଛି, ମାନେ ଯେଉଁଟାକି ଆପଣମାନେ ଇଭିନିଂ ଟାଇମ୍ରେ ଦେଖିବେ ତ ବହୁତ କଲରଫୁଲ୍ ଆସିବ। ଆଉ ଦେଖନ୍ତୁ କେଉଁ ଭଳିଆ ପୁରା ଟୋଟାଲ୍ ଫିଟନେସ୍ର ମାନେ ଷ୍ଟାଚୁ ହେଇଛି। ଏତେ ସୁନ୍ଦର ସୁନ୍ଦର ମାନେ ବହୁତ ଆର୍ଟ କରାଯାଇଛି, ମାନେ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆପଣ ଦେଖିପାରୁଥିବେ କେଉଁ ଭଳିଆ। ଫ୍ରେଣ୍ଡ, ଆଗକୁ ରାଉରକେଲାରେ ହକି ମାନେ ୱାର୍ଲଡ଼ କପ୍ ହେବାକୁ ଯାଉଥିବାରୁ ମାନେ ରାଉରକେଲାରେ ବହୁତ ସାରା ଏବେ ଡେଭଲପମେଣ୍ଟ ହେଉଛି ଆଉ ବହୁତ ସାରା ଭଲ ଭଲ ପ୍ରୋଜେକ୍ଟ ବି ଆସିଛି। କାହିଁକିନା ଆପଣମାନେ ଆଉ ମାନେ 2-3 ବର୍ଷ ଭିତରେ ଦେଖିବେ, ମାନେ ରାଉରକେଲାର ପୁରା ନକ୍ସା ବି ଚେଞ୍ଜ ହେଇଯିବ। କାହିଁକିନା ଏବେ ଯେଉଁ ଏଇ ପାର୍କଟା ଫ୍ରେଣ୍ଡ ହେଇଛି, ମାନେ ରାଉରକେଲାର ମେନ୍ ଗେଟ୍ ଆଉ ରିଙ୍ଗ ରୋଡ଼ର ସାଇଡ଼୍ରେ ହିଁ ଏଇ ପାର୍କଟା ହେଇଛି। ଆଉ ଦେଖିବେ ତ ଆପଣମାନେ, ଏଠି ମର୍ଣ୍ଣିଂ ୱାକ୍ ପାଇଁ ଆଉ ଇଭିନିଂ ୱାକ୍ ପାଇଁ ମାନେ ଲାଇଟ୍ ସିଷ୍ଟମ୍ ବି ଚାଲିଛି। କାହିଁକିନା ଏବେ ତ ପାର୍କ ଓପନିଂ ହେଇନି, କାହିଁକିନା ଆଗକୁ ମାନେ କମ୍ ଦିନ ଭିତରେ ହିଁ ଏ ପାର୍କ ଓପନିଂ ହେଇଯିବ। ଆଉ ଟୋଟାଲ୍ ଦେଖନ୍ତୁ, ମୋର ପୁରା ବ୍ୟାକ୍ ସାଇଡ଼୍ରେ ମାନେ ବହୁତ ସୁନ୍ଦର ବି ଦେଖାଯାଉଛି ପାର୍କଟି। ଆପଣମାନେ ବି ଓପନିଂ ହେଲା ପରେ ଆସିବେ, କାହିଁକିନା ଏଠି ଫଟୋ ସୁଟ୍ ପାଇଁ ଆଉ ହ୍ୟାଙ୍ଗ ଆଉଟ୍ କରିବା ପାଇଁ ବହୁତ ଭଲ ଜାଗା ଅଛି। କାହିଁକିନା ଦେଖନ୍ତୁ, ଯେଉଁ ଭଳିଆ ଲନ୍ ପୁରା ଆଉ ତା ସହିତ ଗଛକୁ ଏଭଳିଆ ଦେଖନ୍ତୁ କେଉଁ ଭଳିଆ ପୁରା ସଜାଯାଇଛି। ଟୋଟାଲି ଗ୍ରାଫିକ୍ସ ଦେଖନ୍ତୁ, ମୋର ପଛପଟେ ପୁରା ଆର୍ଟ ଯେଉଁ ଭଳିଆ ହେଇଛି, ଆପଣ ଦେଖିବେ ବି ଖୁସି ହେଇଯିବେ। କାହିଁକିନା ଆର୍ଟ ପାଖରେ ରହିକି ଆପଣମାନେ ଫଟୋ ସୁଟ୍ ବି କରିପାରିବେ। କେଉଁ ଭଳିଆ ଲାଗୁଛି, ମାନେ ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଆପଣମାନେ ଏପଟେ ଦେଖନ୍ତୁ, ଯେଉଁଟାକି ମାନେ ଏଠି ବୋଟିଂ ବି ହେଇପାରେ ଲାଗୁଛି, କାହିଁକିନା ଓପନିଂ ତ ହେଇନି ଏବେ ବି, ମାନେ ଜଣାପଡ଼ୁନି ମାନେ କ'ଣ ହେବ। ଆଉ ଲାଇଟ୍ ସିଷ୍ଟମ୍ ମାନେ ବହୁତ ଭାବରେ ଭଲ ଭାବରେ କରାଯାଇଛି। ଆଉ ଭଲ ମାନେ ସୁନ୍ଦର ସୁନ୍ଦର ବି ଦେଖନ୍ତୁ ଗଛ ବି ଲଗାଯାଇଛି ସବୁ। ଆଉ ଏବେ ବି କାମ ଚାଲିଛି। ଫ୍ରେଣ୍ଡ, ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମାନେ ପାର୍କର ଜଷ୍ଟ ବାହାରେ ହିଁ ଦେଖନ୍ତୁ ଲେଖାଯାଇଛି "I love Steel City"। ମୋର ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନେ ଜାଣିପାରୁଥିବେ।
ଆଉ ପାର୍କଟା ଏତେ ମାନେ ସୁନ୍ଦର ଭାବରେ ଫ୍ରେଣ୍ଡ ବନାଯାଇଛି, ମାନେ ଆପଣ ବି ଆସିଲେ ମାନେ ଖୁସି ହେଇଯିବେ। କାହିଁକିନା ଆପଣ ରାଉରକେଲାର ମାର୍କେଟ ବି ମାନେ ଆସିକି ଆମର ମାର୍କେଟିଂ ବି କରିପାରିବେ, ଆପଣ ପାର୍କ ବି ଦେଖିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ବ୍ଲଗ୍ ଟିକେ ରଖିବା, କାହିଁକିନା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କାହିଁକିନା ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଭଳିଆ ଗରମରେ ମାନେ ବ୍ଲଗ୍ ବନେଇବାକୁ ପଡ଼ୁଛି, କାହିଁକିନା ବହୁତ ଗରମ ବି ହେଉଛି ରାଉରକେଲାରେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।